ସଫଳତା ବଖାଣିଲେ ମନ୍ତ୍ରୀ, ସତ ଧରାଇଲେ ରାଜ୍ୟପାଳ। ମାଛ ଉତ୍ପାଦନରେ ଓଡ଼ିଶା ବହୁ ପଛରେ। ଅବସର ଥିଲା ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର 64ତମ ପ୍ରତିଷ୍ଠା ଦିବସ ଉତ୍ସବ। କାର୍ଯ୍ୟକ୍ରମରେ ଯୋଗଦେଇ ରାଜ୍ୟପାଳ ଏବଂ ଉପମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଭାଗର ସଫଳତା ବଖାଣିଥିଲେ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରୀ। ବିଭାଗୀୟ ମନ୍ତ୍ରୀଙ୍କର କଥା ଶୁଣି ସଭାମଞ୍ଚ ଉପରେ ଉଦ୍ବେଗ ପ୍ରକାଶ କରିଥିଲେ ରାଜ୍ୟପାଳ ହରିବାବୁ କମ୍ଭମପାଟି। ଭଦ୍ରକ ଗସ୍ତ ସମୟର ଉଦାହରଣ ଦେଇ ଚିନ୍ତା ପ୍ରକଟ କରିଥିଲେ। ମନ୍ତ୍ରୀଙ୍କୁ ସିଧାସଳଖ ପ୍ରଶ୍ନ କରି ପଚାରିଥିଲେ, ଆନ୍ଧ୍ର ଭଳି ବଡ଼ ଭିତ୍ତିଭୂମି ଥାଇ ମଧ୍ୟ ମାଛ ଉତ୍ପାଦନରେ ଆମେ ପଛୁଆ କାହିଁକି? ରାଜ୍ୟ ପାଖରେ ସବୁ ସାଧନ ଥାଇ କାହିଁକି ଆତ୍ମନିର୍ଭର ହୋଇପାରୁନି ଓଡ଼ିଶା? ଯୋଜନା ଅଛି, ସବସିଡି ମିଳୁଛି, କାର୍ଯ୍ୟକାରୀ ହେଉନି ଯୋଜନା। ଯୋଜନା ବିଷୟରେ ଚାଷୀ ସଠିକ୍ ଭାବରେ ଅବଗତ ନାହାନ୍ତି। କୃଷି ପ୍ରଶିକ୍ଷଣ ପାଇବା ପରେ କାର୍ଯ୍ୟରେ ଲଗାଉନାହାନ୍ତି। ଅର୍ଥନୈତିକ ମଡେଲ ପ୍ରସ୍ତୁତ କରିବାକୁ ପରାମର୍ଶ।
When we are having a review about fishery sector, it was informed that 40% of the domestic consumption of fishery product in Odisha is being imported from other states. Therefore, there is an urgent need to increase the fish productivity.
ନିକଟରେ ରାଜ୍ୟପାଳ ଭଦ୍ରକ ଜିଲ୍ଲାର ବିଭିନ୍ନ ବ୍ଲକକୁ ଗସ୍ତ କରିଥିଲେ। ଗସ୍ତ ସମୟରେ ତୃଣମୂଳ ସ୍ତରରେ ବାସ୍ତବତା ଦେଖିଥିଲେ। ସେଦିନ କଥାକୁ ମନେ ପକାଇ ରାଜ୍ୟପାଳ କହିଛନ୍ତି, ଭଦ୍ରକର କିଛି ବ୍ଲକ ଗସ୍ତ ବେଳେ ଧାନ ଚାଷ ହେଉଥିବା ଦେଖିଲେ, ହେଲେ ମାଛ ଚାଷ ଦେଖିପାରିଲେ ନାହିଁ। ରାଜ୍ୟପାଳ ଉଦ୍ବେଗ ପ୍ରକାଶ କରିବା ପରେ ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ।
ଓଡ଼ିଶାର ବର୍ତ୍ତମାନ ମତ୍ସ୍ୟ ଉତ୍ପାଦନର ବୃଦ୍ଧି ପାଇଛି। 11.224 metric ton per year ବର୍ତ୍ତମାନ ଆମେ ଉତ୍ପାଦନ କରୁଛୁ। କିନ୍ତୁ ଯେତିକି କରିବା କଥା, ଆମର ସମସ୍ତ ଭିତ୍ତିଭୂମି ଅଛି, ଏଠି ସମସ୍ତ ସୁବିଧା ଅଛି, କିନ୍ତୁ ଯେଉଁ ଗତ ଦିନର ସରକାର ଇଚ୍ଛାଶକ୍ତି ନଥିଲା। ବର୍ତ୍ତମାନ ଏଇ ସରକାର ଇଚ୍ଛାଶକ୍ତି ଅଛି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ କହିସାରିଛନ୍ତି ଯେ ମତ୍ସ୍ୟ ଚାଷ, ପଶୁପାଳନ ଦିଗରେ ଯାହା ଆବଶ୍ୟକ ଆମେ ତାକୁ ସହଯୋଗ କରିବା ପାଇଁ ବ୍ୟବସ୍ଥା କରିଛନ୍ତି।
ଜାତୀୟ ହାର ତୁଳନାରେ ଓଡ଼ିଶାର ଲୋକ ଅଧିକ ମଧୁର ମାଛ ଖାଉଛନ୍ତି। ଓଡ଼ିଶାର ଜଣେ ଲୋକ ବର୍ଷକୁ ହାରାହାରି 18 କେଜି ମାଛ ଖାଉଛନ୍ତି। ଏହି ଆବଶ୍ୟକତା ପୂରଣ ପାଇଁ ଆମ ରାଜ୍ୟ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରୁଛି। ଆନ୍ଧ୍ରରୁ ମାଛ ଆସୁଛି। ସେହିଭଳି ଅଣ୍ଡା ଆବଶ୍ୟକତା ପୂରଣ ପାଇଁ ମଧ୍ୟ ଆନ୍ଧ୍ର ଉପରେ ନିର୍ଭର କରିବାକୁ ପଡୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।